ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ଓଡ଼ିଶାର ପ୍ରିୟ ଖାଦ୍ୟ ସଜନା ଛୁଇଁ ବେସର ଦିଆ ତରକାରୀ ବନେଇବା, ଯେଉଁଟାକି ଆମକୁ ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତା ଆଗରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଦେଖିନେବା ଆମର କ'ଣ କ'ଣ ସବୁ ଦରକାର। ମୁଁ ଏଠି 300 ଗ୍ରାମର ସଜନା ଛୁଇଁ ଚୋପା ଛଡ଼େଇ ନେଇଛି ଆଉ 3ଟି ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର ଚୋପା ଛଡ଼େଇ, ଆଉ ଗୋଟେ ବଡ଼ ଟମାଟୋ ବି ନେଇଛି କାଟିକିନା, ଆଉ ଗୋଟେ ବାଇଗଣ ବି ନେଇଛି। ଏବେ ଚାଲନ୍ତୁ ଦେଖିନେବା ମସଲା ବନେଇବା ପାଇଁ କ'ଣ ଦରକାର। ମୁଁ ଏଠି ମସଲା ବନେଇବା ପାଇଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ହାଫ୍ ସାଇଜ୍ର ଗୋଟେ ପିଆଜ ଆଉ 12ଟା ରସୁଣ ପାଖୁଡ଼ା ଆଉ 2ଟା ନାଲି ଲଙ୍କା। ତ ତାକୁ ଆମେ ପେଷ୍ଟ ବନେଇଦେବା। ଏବେ ଆମେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ନେଇଛି। ତ ଏବେ କଢ଼େଇ ଗରମ ହେଇଯାଇଛି। ଏବେ ଆମେ ଏଥିରେ 2 ସ୍ପୁନ୍ ତେଲ ଦେଇଦେବା। ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ପେଷ୍ଟ କରି ରଖିଥିବା ଟମାଟୋ ଆଉ ସୋରିଷ, ଜିରା ଆଉ ରସୁଣ ଆଉ ପିଆଜର ପେଷ୍ଟ ବନେଇଥିଲେ, ଏଟାକୁ ଆମେ ଦେଇଦେଲେ ଆଉ ଗୋଳେଇ ଦେବା। ଏଠି ଆମେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଦେବା, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା ଆଉ ଆକୁ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ଟମାଟୋ ଦେଇଦେଲେ, ଗୋଟେ ବଡ଼ ଟମାଟୋ ଯେଉଁ କାଟିକି ରଖିଥିଲେ ଏଠି ଆମେ ଦେଇଦେଲେ। ଆଉ ଲୁଣ ଟମାଟୋ ଦେବା ଟାଇମ୍ରେ ଦେଇଦେବା। ଲୁଣ ଆମ ତରକାରୀ ଯେତିକି ଦରକାର ସେତିକି ଲୁଣ ଦେଇଦେବା। ଏଇ ଟାଇମ୍ରେ ଦେଲେ ଟମାଟୋ ସିଝିବାକୁ ସୁବିଧା ହେଇଯାଏ। ଏବେ ଆମେ ଗୋଳେଇ ଦେବା। ଏବେ ଆମେ କଭର୍ କରି ନେବା। 4ରୁ 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ନେବା। ଏବେ କଭର୍ କାଢ଼ି ନେବା। ମସଲା ପାଖାପାଖି ହେଇଯାଇଛି। ସୋରିଷ ମସଲାକୁ କଷିଲେ ପିତା ହେଇଯାଏ, ତେଣୁ ଆମେ ବେଶୀ କଷିବାନି। ଏବେ ଆମେ ଏଥିରେ ଆଳୁ ପକାଇଦେବା। ଏବେ କଭର୍ ଦେଇଦେବା ଆଉ ଆକୁ ଆଳୁ ମସଲାରେ କଷିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଯାଇଛି। ଏବେ କଭର୍ କାଢ଼ିକି ଆମେ ଗୋଳେଇ ନେଉଛେ। ଏଠି ଆମେ ପାଣି ଦେଇଦେବା ଯେତିକି ତରକାରୀରେ ଆମର ଦରକାର, ଆଉ ଟିକେ ଗୋଳେଇ ନେବା। ଏବେ ଆମେ ତରକାରୀ ଫୁଟି ଯାଇଛି। ଏଠି ଆମେ ତରକାରୀ ଫୁଟିଗଲା ପରେ ଆମେ ଏଠି ବାଇଗଣକୁ ପକାଇଦେବା ଆଉ ଟିକେ ଗୋଳେଇ ନେବା। ଏଇ ଫୁଟିବା ଟାଇମ୍ରେ ଆମର ଏବେ ପକାଇଦେବା ସଜନା ଛୁଇଁ ମଧ୍ୟ ଏଇ ଟାଇମ୍ରେ ପକାଇଦେବା। ଟିକେ କଭର୍ କରି ନେଇଥିଲେ, ଏବେ ତାପରେ ସଜନା ଛୁଇଁ ପକାଇଦେବା। ଆଉ ଏବେ ଆମେ କଭର୍ କରିଦେବା। 7ରୁ 8 ମିନିଟ୍ ଆମେ କଭର୍ କରିଦେଇଛେ। ଆଉ ଦେଖନ୍ତୁ, ଏଠି ସିଝି ଯାଇଛି ତରକାରୀ। କଭର୍ କାଢ଼ି ନେଇଛେ ଆମେ। ଏବେ ଗୋଳେଇକି ଦେଖନ୍ତୁ, ସିଝି ଯାଇଛି ଆମର ତରକାରୀ ସବୁ ପରିବା। ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେଲେ। ଏବେ ଆମେ ଛୁଙ୍କ ଦେବା ପାଇଁ ଏବେ କଡ଼େଇ ବସେଇବା। ତେଲ ଆମେ ନେଇଗଲେ ଏଠି 2 ଚାମଚ। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଏଠି ଆମେ ପକାଇ ନେଲେ। ଏ ଟିକେ ଭାଜି ହେଇଗଲା ପରେ ଆମେ ଏଠି ସୋରିଷ ଆଉ ଜିରା ପକାଇଦେବା। ଆମେ ଏଠି ସୋରିଷ ଜିରା ପକାଇ ଦେଇଛେ ଆଉ ଇଏ ଫୁଟିଗଲା ପରେ ଆମେ ଏଠି ପକାଇଦେବା କାଟିକି ରଖିଥିବା ପିଆଜକୁ। ଆଉ ପିଆଜକୁ ଆମର ଭାଜିଦେବା। ପିଆଜ ପାଖାପାଖି ଭାଜି ହେଇଗଲାଣି।
ପିଆଜ ଆମର ପାଖାପାଖି ଭାଜି ହେଇଗଲାଣି। ଆଉ ଟିକେ ଭାଜି ହେଇଗଲେ ଆମେ ଏଠି ତରକାରୀ ପକାଇଦେବା। ପିଆଜ ପୁରା ଭାଜି ହେଇଗଲା, ଆଉ ଆମେ ଏଇଠି ତରକାରୀକୁ ଢାଳିଦେବା। ଆଉ ଟିକେ ଗୋଳେଇ ନେଇ ଘୋଡ଼େଇ ଦେବା। ତରକାରୀ ଆମର ଏଇଠି ପୁରା ରେଡ଼ି ହେଇଗଲା। ଘୋଡ଼େଇ ଦେଲେ ଆମେ ଗୋଟେ ମିନିଟ୍ ପାଇଁ। ଆଉ ଏବେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତରକାରୀର କଲର୍ ଆସିଛି। ତରକାରୀ ଆମର ପୁରା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ତରକାରୀକି ଟ୍ରାଏ ନିଶ୍ଚୟ କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତରକାରୀ ହେଇଯାଇଛି। ରହୁଛି, ଧନ୍ୟବାଦ।